କେତେ ମଜବୁତ ଭାରତର ଆଇନ, କେତେ ସୁରକ୍ଷିତ ଆମ ପୋଲିସ ହାଜତ? ମଦୁରାଇରେ 3 ଦିନ ତଳେ 9 ଜଣ ପୋଲିସ ଅଫିସରଙ୍କୁ କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି। 6 ବର୍ଷ ତଳେ ଏକ ହାଜତ ମୃତ୍ୟୁ ମାମଲାରେ ଐତିହାସିକ ରାୟ ଶୁଣାଇଛନ୍ତି କୋର୍ଟ। ଏଥିରୁ ବୁଝାପଡୁଛି ଆମ ଆଇନ ବ୍ୟବସ୍ଥା କେତେ ଭରସାଯୋଗ୍ୟ। ଭାରତର ନ୍ୟାୟିକ ଇତିହାସର ବଡ଼ ଘଟଣା, ଏକା ସାଙ୍ଗରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ। ପୋଲିସ ଅତ୍ୟାଚାରରେ ହୋଇଥିଲା ବାପ ପୁଅଙ୍କ ମୃତ୍ୟୁ। ପୋଲିସ ହେଫାଜତରେ ହାଜତ ଭିତରେ ଥିବା ବେଳେ 2 ଜଣ କଏଦୀଙ୍କର ମୃତ୍ୟୁ ହୋଇଥିଲା। ଗିରଫ ହୋଇ ହାଜତ ଭିତରେ ଥିବା କଏଦୀ ପୋଲିସ ବର୍ବରତାର ଶିକାର ହୋଇଥିଲେ। 6 ବର୍ଷ ତଳର ଘଟଣା। କରୋନା ପାଇଁ ସବୁଠି ଲକଡାଉନ, ଦୋକାନ ସଟର ବନ୍ଦ। କିନ୍ତୁ ତାମିଲନାଡୁ ମଦୁରାଇର ବ୍ୟବସାୟୀ ପି ଜୟରାଜ ଏବଂ ପୁଅ ଜେ ବେନିକ୍ସ ଦୋକାନ ଖୋଲି ବସିଥିଲେ। ସରକାରଙ୍କ ନିର୍ଦ୍ଧାରିତ ସମୟରୁ ସେମାନେ ଟିକେ ଅଧିକ ସମୟ ଦୋକାନ ଖୋଲିଥିଲେ, ଯେଉଁଥିପାଇଁ ତାଙ୍କୁ ଗିରଫ କରିନେଇଥିଲା ପୋଲିସ। ପ୍ରଥମେ ସଥାନକୁଲମ ଏବଂ ପରେ ବାପ ପୁଅଙ୍କୁ ନ୍ୟାୟିକ ହେଫାଜତକୁ ପଠାଗଲା। ହେଲେ କିଛି ଦିନ ପରେ ଖବର ଆସିଲା, ପୋଲିସ ହେଫାଜତରେ ହାଜତ ଭିତରେ ଉଭୟଙ୍କର ମୃତ୍ୟୁ ଘଟିଛି। ପୋଲିସ ହେଫାଜତରେ କଏଦୀଙ୍କ ମୃତ୍ୟୁ ସବୁଠି ଚହଳ ପକାଇଥିଲା। ପରିବାର ଲୋକେ ପୋଲିସ ବିରୋଧରେ ହିଁ ଅଭିଯୋଗ ଆଣିଲେ। ହାଜତରେ ପୋଲିସ ଉଭୟଙ୍କ ଉପରେ ଅତ୍ୟାଚାର କରି ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଲା। ଆଉ ତାପରେ ଆରମ୍ଭ ହେଲା ଘନ ଘନ ତଦନ୍ତ। ରାଜ୍ୟର କେନ୍ଦ୍ରୀୟ ପୋଲିସରୁ ଆରମ୍ଭ କରି ସିଆଇଡି, ପରେ ସିବିଆଇ ମାମଲାର ତଦନ୍ତ କରିଥିଲା। ଶେଷରେ ବରିଷ୍ଠ ଅଧିକାରୀ ଏବଂ କନେଷ୍ଟବଳଙ୍କ ସମେତ 10 ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଏ ସମସ୍ତଙ୍କ ବିରୋଧରେ ଦାୟର ହୋଇଥିଲା ହତ୍ୟା ମାମଲା ଏବଂ ସେମାନେ ଦୋଷୀ ସାବ୍ୟସ୍ତ ମଧ୍ୟ ହୋଇଥିଲେ। ତଦନ୍ତରୁ ଜଣାପଡ଼ିଲା, ପୋଲିସ ପ୍ରତିଶୋଧ ପରାୟଣ ହୋଇ 2 ଜଣ ପୀଡ଼ିତଙ୍କୁ ଉଲଗ୍ନ କରି ଆକ୍ରମଣ କରିଥିଲେ। ଫଳରେ ବାପ ପୁଅ ପ୍ରାଣ ହରାଇଛନ୍ତି।
ଜୟରାଜ ବାପା ଓ ପି ବେନିକ୍ସ ପୁଅ ଉଭୟ ଗୋଟେ ମୋବାଇଲ ଦୋକାନଟି ଚଲାଉଥିଲେ। ଆଉ ସେ ମୋବାଇଲ ଦୋକାନଟା ବିୟଣ୍ଡ କୋଭିଡ ଟାଇମ ଯୋଉ ରେଷ୍ଟ୍ରିକ୍ସନ ଥିଲା ଯେ ଏତିକିରୁ ଏଇ ପିରିୟଡ ଭିତରେ ଚାଲିବ, ତାପରେ ଆଉ ଚାଲିବନି ବୋଲି, ସେଇ ଆଲିଗେସନରେ ସେ ବାପ ପୁଅକୁ ଆପଣଙ୍କର ସଥନକୁଲମ ପୋଲିସ ଉଠେଇକି ଆଣିଲା ଥାନାକୁ। ଥାନାକୁ ଆଣିକି ସେଇଠି ସେ ଟର୍ଚର କରିଛି, ଥାର୍ଡ ଡିଗ୍ରୀ ୟୁଜ କରିଛି। ସବୁ ତ କଲ୍ ଯୋଉଟା ଆମର ଅଛି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିରେକ୍ସନ୍ସ, ଆପଣଙ୍କର ଡିକେ ବାସୁ ଜଜମେଣ୍ଟ ଯୋଉଟା ସୁପ୍ରିମକୋର୍ଟର ଅଛି, ଆରେଷ୍ଟ ଆଉ ତାପରେ ଫରୱାର୍ଡ, ସେଇ ଗାଇଡଲାଇନକୁ ଭାୟୋଲେଟ କରିକି ଥାର୍ଡ ଡିଗ୍ରୀ ଟର୍ଚର ଯେତେବେଳେ ଦେଇଛନ୍ତି ପୋଲିସ ଷ୍ଟେସନରେ, ସେଇଠି ସେମାନଙ୍କର ଅବସ୍ଥା ବେହାଲ ହେଇଛି। ତାପରେ ସେମାନେ କଣ କରିଛନ୍ତି ନା ତାଙ୍କୁ ଫରୱାର୍ଡ କରିଦେଇଛନ୍ତି ଲୋକାଲ କୋର୍ଟକୁ। ଲୋକାଲ କୋର୍ଟକୁ ଫରୱାର୍ଡ କରିବାର 10 ଦିନ ଭିତରେ ପ୍ରଥମେ ବାପ ଏବଂ ତାପରେ ପୁଅ ଦି ଜଣ ଯାକ ମରିଗଲେ।
ଅଦାଲତ ଇନ୍ସପେକ୍ଟର ଶ୍ରୀଧର, ସବ୍ ଇନ୍ସପେକ୍ଟର ବାଲକୃଷ୍ଣନ ଏବଂ ରଘୁ ଗଣେଶଙ୍କ ସମେତ ପୋଲିସ କର୍ମୀ ମୁରୁଗାନ, ସମାଦୁରାଇ, ମୁଥୁରାଜା ଚେଲ୍ଲାଦୁରାଇ, ଥମାସ ଫ୍ରାନ୍ସିସ୍ ଏବଂ ବେଲମୁଥୁଙ୍କୁ ମୃତ୍ୟୁଦଣ୍ଡ ଦେଇଛନ୍ତି। ତେବେ ଏହି ନିଷ୍ପତ୍ତି ପରେ ତାମିଲନାଡୁର ସଚ୍ଚୋଟ ପୋଲିସ ଅଧିକାରୀମାନଙ୍କୁ ମନୋବଳ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ, ବରଂ ଏହା ଯେତିକି ସ୍ୱାଗତଯୋଗ୍ୟ ସେତିକି ଚିନ୍ତାଜନକ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏ ଘଟଣା ପୋଲିସର କର୍ତ୍ତବ୍ୟ ଉପରେ ପ୍ରଶ୍ନ ଉଠାଇପାରେ। ତେଣୁ ଏହି ମାମଲା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠାଇଛି, କେତେ ମଜବୁତ ଭାରତର ଆଇନ ଆଉ କେତେ ସୁରକ୍ଷିତ ପୋଲିସ ହେଫାଜତରେ ଥିବା ହାଜତ କୋଠରୀ।
କୋର୍ଟ ପ୍ରମାଣ କରିଛନ୍ତି ଏଇଟା ଗୋଟେ ବିରଳରୁ ବିରଳତମ ଅପରାଧ, ଯୋଉଟାକି ଆମର କନଷ୍ଟିଟ୍ୟୁସନ ଅଛି ରେୟାରେଷ୍ଟ ଅଫ ରେୟାର କେସରେ ଫାଶୀ ଦଣ୍ଡ ଦିଆଯାଏ। ତେଣୁ ଏ ଗୋଟେ ଜଘନ୍ୟ ଅପରାଧ, ଏଇଟା ସାଧାରଣ ଲୋକଙ୍କ ସହିତ ହେଇଛି ଆଉ ବିନା ତାଙ୍କର ଅପରାଧ ଥାଇକି ହେଇଛି। ତେଣୁ ଏଇଟାକୁ ସବୁ କୋର୍ଟ ନଜର ରଖି ଯୋଉ ରାୟଟା ଦେଇଛନ୍ତି, ଏଇଟା ସାଧାରଣ ଜନତାରେ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ ଯୋଗ୍ୟ ରାୟ। ଆଉ ପୋଲିସ ଆଉ ସାଧାରଣ ଜନତା ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କକୁ ନେଇ ମଧ୍ୟ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେମାନେ ମଧ୍ୟ ଚିନ୍ତା କରିବାକୁ ଭାବୁଛନ୍ତି ପୋଲିସ ଏପରି କାମ ମଧ୍ୟ କରିପାରେ। ତେଣୁ ପୋଲିସକୁ ତାର ଭାବମୂର୍ତ୍ତି ସୁଧାର କରିବାର ଏଇ ଗୋଟେ ବଡ ଟର୍ଣ୍ଣିଂ ପଏଣ୍ଟ ହବ ବୋଲି ଆମେ ଭାବୁଛୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।